ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଗଭୀର ଅବପାତର ପ୍ରଭାବ, ଆସନ୍ତା 24 ଘଣ୍ଟାରେ ଭୀଷଣ ବର୍ଷା ନେଇ 10 ଜିଲ୍ଲାକୁ ରେଡ୍ ଆଲର୍ଟ। ବନ୍ୟା ଏବଂ ବର୍ଷା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ମାଲକାନଗିରି ଗଲେ ଦୁଇ ଅଫିସର। ଜଳସମ୍ପଦ ବିଭାଗ କହିଲା, ମହାନଦୀ ଅବବାହିକାରେ ଆସିପାରେ ଛୋଟ ଧରଣର ବନ୍ୟା। ଲଗାଣ ବର୍ଷାରୁ ମାଲକାନଗିରିରେ ବନ୍ୟା। ପୋଟେରୁ ଅଞ୍ଚଳରେ ବୁଡ଼ିଲା ଗାଁ ଗଣ୍ଡା ଏବଂ ବଜାର। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ। MV 7 ଏବଂ MV 39ରେ ରାସ୍ତାଘାଟ ଏବଂ ପୋଲ ଉପରେ ପାଣି। ବଣ୍ଡାଘାଟିରେ ପୁଣି ଭୁଶୁଡ଼ିଲା ପାହାଡ଼। ମଙ୍ଗଳବାର ଜିଲ୍ଲାର ସବୁ ସ୍କୁଲ, ଅଙ୍ଗନବାଡ଼ି ଛୁଟି। କେନ୍ଦୁଝର ମଲାରପଦାରେ ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା। ଗୋଟିଏ ରାସ୍ତାକୁ 5 ଥର ବିଲ୍ କରି ଟଙ୍କା ଉଠାଯାଇଥିବା ଅଭିଯୋଗ। ଭଙ୍ଗାଯାଇଛି ସୂଚନା ଫଳକ। ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ। ନବରଙ୍ଗପୁର ଚେପ୍ଟିଆମ୍ବାରେ ଥମିବାର ନାଁ ନେଉନି ଝାଡ଼ାବାନ୍ତି ଆତଙ୍କ। 18 ଦିନରେ ଗଲାଣି 3 ଜଣଙ୍କ ଜୀବନ। ଏବେ ବି 15ରୁ ଅଧିକ ରୋଗୀ ହେଉଛନ୍ତି ଚିକିତ୍ସିତ। ଗାଁରେ ଅସ୍ଥାୟୀ କ୍ୟାମ୍ପ ପରେ ବି ସୁଧୁରିନି ସ୍ଥିତି। ସ୍ଥିତିର ସମୀକ୍ଷା କଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଏବଂ ପୂର୍ବତନ ସାଂସଦ ରମେଶ ମାଝୀ। ଏବଂ ପାର୍ବଣ ଋତୁ ଆରମ୍ଭ। ରାଜଧାନୀରେ ଆକ୍ଟିଭ ଅପରାଧୀ। ଗୋଟିଏ ରାତିରେ ତିନୋଟି କାଣ୍ଡ। ଫୁଟିଲା ବୋମା, ବୁଲିଲା ଖଣ୍ଡା। ଚିନ୍ତାରେ କମିଶନରେଟ୍ ପୋଲିସ। ଜାରି ହେଲା ହେଲ୍ପଲାଇନ୍ ନମ୍ବର।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ବନ୍ୟା ଏବଂ ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିବା ବେଳେ ଏସ୍ଆର୍ସି, ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ ଏବଂ ସବୁ ବିଭାଗୀୟ ଅଧିକାରୀଙ୍କୁ ଡାକି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ବନ୍ୟା ସ୍ଥିତିର ମୁକାବିଲା ପାଇଁ 3 ଅଫିସରଙ୍କୁ ପଠାଯାଇଛି। ସେପଟେ ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟା 10ଟି ଜିଲ୍ଲାରେ ଭୀଷଣ ବର୍ଷା ହୋଇପାରେ। ମଙ୍ଗଳବାର ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି।
ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା। ମାଲକାନଗିରିରେ ବର୍ଷା ଆଣିଛି ବନ୍ୟା। କୋରାପୁଟରେ ପ୍ରବଳ ବର୍ଷା ଯୋଗୁଁ ମାଛକୁଣ୍ଡ ବିଦ୍ୟୁତ୍ ପ୍ରକଳ୍ପରୁ ଉତ୍ପାଦନ ବ୍ୟାହତ। ବ୍ରହ୍ମପୁରରେ ବର୍ଷା ସହ ଝଡ଼ ପବନରେ ବହୁ ଗଛ ଭାଙ୍ଗି ପଡ଼ିଛି। ସେପଟେ ଆଗାମୀ 24 ଘଣ୍ଟା ପାଇଁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କାରଣ ଗଭୀର ଅବପାତ ପୁରୀ ଉପକୂଳ ଅତିକ୍ରମ କରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟାରେ ଭୀଷଣ ବର୍ଷା ନେଇ 10ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 12ଟି ଜିଲ୍ଲାକୁ ଅରେଞ୍ଜ ଏବଂ ପ୍ରବଳ ବର୍ଷା ନେଇ 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟରେ ଥିବା ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର। ଏସବୁ ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ମଙ୍ଗଳବାର ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଝାରସୁଗୁଡ଼ା, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ଅବପାତ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଦେଇ ଛତିଶଗଡ଼ ମୁହାଁ ହେବ। ପ୍ରଭାବରେ ମହାନଦୀ ଉପର ଅବବାହିକାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଫଳରେ ମହାନଦୀ ସମେତ ବିଭିନ୍ନ ଶାଖା ନଦୀ ପୁଣି ଫୁଲିବାର ଆଶଙ୍କା ରହିଛି।
ଏବେ ଯେଉଁ ବର୍ଷା ଆମର ଫୋରକାଷ୍ଟ ଦିଆଯାଇଛି, ଆଗାମୀ 2 ଦିନ ପାଇଁକା ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ହେଭି, ପ୍ରବଳରୁ ଅତି ପ୍ରବଳ କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ଯେମିତିକି ଜିଲ୍ଲାଗୁଡ଼ିକ ହେଲେ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ।
ସେପଟେ ଲଘୁଚାପ ଜନିତ ବର୍ଷା ଓ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ରାଜ୍ୟ ସରକାର ସଜାଗ ରହିଛନ୍ତି। ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ମାଲକାନଗିରି ଅଧିକ ପ୍ରଭାବିତ ହୋଇଥିବାରୁ 3 ଜଣ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଓ ସାମାଜିକ ସୁରକ୍ଷା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ମାଲକାନଗିରି ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟାରେ ମାଲକାନଗିରି ଓ କୋରାପୁଟ ଜିଲ୍ଲାର 1200ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏହି ଦୁଇଟି ଜିଲ୍ଲାରେ 42ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛି।
ମାଲକାନଗିରି ଜିଲ୍ଲାରେ 6ଟି ଓଡ୍ରାଫ୍ ଏବଂ କୋରାପୁଟ ଜିଲ୍ଲାରେ 2ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ମାଲକାନଗିରିର 8ଟି ସ୍ଥାନ ଓ କୋରାପୁଟର 6ଟି ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 6ଟି ଏନ୍ଡିଆର୍ଏଫ୍ ଟିମ୍ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ମୁତୟନ ହୋଇଛନ୍ତି। ଏଥିସହିତ 2ଟି ଟିମ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 12ଟି ଓଡ୍ରାଫ୍ ଟିମ୍ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ ବୌଦ୍ଧରେ ମୁତୟନ କରାଯାଇଛି। ମାଲକାନଗିରି ଜିଲ୍ଲାରେ 504 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ 4ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଛି। କୋରାପୁଟରେ 56 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ସେପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ରାଜ୍ୟର କୌଣସି ନଦୀରେ ବର୍ତ୍ତମାନ ସୁଦ୍ଧା ବନ୍ୟା ସ୍ଥିତି ନାହିଁ। ଲଗାଣ ବର୍ଷା ପ୍ରଭାବରେ ମହାନଦୀ ଅବବାହିକାରେ ଛୋଟ ଧରଣର ବନ୍ୟା ଆଶଙ୍କା କରାଯାଉଛି। 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇପାରେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହିତ ବିଭାଗର ସମସ୍ତ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ଆମ ପାଇଁ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି ମାଲକାନଗିରି ଜିଲ୍ଲା, ସେଥିପାଇଁ ତା ଉପରେ ଫୋକସ୍ କରାଯାଉଛି। ଆଉ ସେଠି ବର୍ଷା କାଲିଠୁ ଟିକେ କମ୍ ଅଛି, କିନ୍ତୁ ଏବେ ବି ବନ୍ଦ ହେଇନି। ଆଉ ଏବେ ମଧ୍ୟ ଆଶଙ୍କା ଅଛି, ଅନୁମାନ ଅଛି କି ଗୋଟେ ଦିନ ଆଉ ବର୍ଷା ରହିବ। ସେଥିପାଇଁ ମାଲକାନଗିରି ଜିଲ୍ଲା ଉପରେ ଧ୍ୟାନ ଦେବାର ବେଶୀ ଆବଶ୍ୟକତା ଅଛି।
ଆମର ସିଲେରୁ ସାବେରୀ ଯେଉଁଠି ମିଶୁଛି ତା କଣ୍ଟା, ସେଇଠି ଗୋଦାବରୀ ନଦୀ ତାର ସତର୍କ ସ୍ତରରୁ ପ୍ରାୟ 4.3 ମିଟର ତଳେ ରହିଛି। ତେଣୁକରି ବନ୍ୟା ଜଳ ନିଷ୍କାସନ ହେବା ପାଇଁ କୌଣସି ଅସୁବିଧା ବର୍ତ୍ତମାନ ନାହିଁ।
ଗତ 24 ଘଣ୍ଟାରେ ମାଲକାନଗିରିରେ ସର୍ବାଧିକ 253 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଚିତ୍ରକୋଣ୍ଡାରେ 225 ମିଲିମିଟର, କୋରାପୁଟ ଲମତାପୁଟରେ 132 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ପରେ ରାଜ୍ୟରେ ବର୍ଷା ସ୍ଥିତି ସୁଧୁରିବ ବୋଲି ପାଣିପାଗ ବିଭାଗ କହିଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜୟପୁର, ବୈପାରିଗୁଡ଼ା ଏବଂ କୁନ୍ଦୁରା ବ୍ଲକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଅନେକ ଘର ଭାଙ୍ଗିଯାଇଛି। ବିପନ୍ନ ଲୋକଙ୍କୁ ପଞ୍ଚାୟତ ଅଙ୍ଗନବାଡ଼ି କେନ୍ଦ୍ରରେ ରଖାଯାଇଛି। ଆଶ୍ରୟସ୍ଥଳରେ ଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ଶୁଖିଲା ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ବର୍ଷା ନ ଛାଡ଼ିବା ପର୍ଯ୍ୟନ୍ତ ଲୋକମାନେ ଆଶ୍ରୟସ୍ଥଳୀରେ ରହିବେ। ଅତିରିକ୍ତ ଜିଲ୍ଲାପାଳ ଆଜି ସ୍ଥିତିର ସମୀକ୍ଷା କରିଛନ୍ତି। ବିଡିଓ, ତହସିଲଦାର ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ବର୍ଷା ଛାଡ଼ିଲେ କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି। ଅଙ୍ଗନବାଡ଼ି ଏବଂ ଆଶା ଦିଦିଙ୍କୁ ଘରକୁ ଘର ବୁଲି ଔଷଧ ବାଣ୍ଟିବା ସହିତ ଲୋକଙ୍କୁ ପାଣିକୁ ଫୁଟାଇ ପିଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଗତକାଲି ଦୀଘାପୁରର କୁନ୍ଦୁରା ବୈପାରିଗୁଡ଼ା ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହେଉଥିଲା, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ତେବେ ଆଜି ପାଣି କମିବା ପରେ ସ୍ଥିତି ସାମାନ୍ୟ ସୁଧାର ହୋଇଛି।
ଏହି ଆମର ଯେଉଁ ବର୍ଷା ଲାଗି ରହିଲା, ଏବେ ତ ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି, କିନ୍ତୁ ଆଗକୁ ଏସବୁ ନ ହଉ, ଝାଡ଼ା, ଜ୍ୱର, ବାନ୍ତି ଏସବୁ ନ ହଉ ପାଇଁ ବିଭିନ୍ନ ମେଡ଼ିସିନ ଯାକ ବଣ୍ଟା ଯାଉଛି ଆଉ ହାଲୋଜେନ୍ ଟାବଲେଟ୍ ମଧ୍ୟ ଦିଆଯାଉଛି। ଯେହେତୁ ପାଣି ସଫା ରହିଲେ ହିଁ, ପାଣି ଦ୍ୱାରା ହିଁ ସବୁ ରୋଗ ବ୍ୟାପୁଛି, ସେଥିପାଇଁ 1 ଲିଟର ପାଣିରେ ଗୋଟେ ଟାବଲେଟ୍, ହେଲୋଜେନ୍ ଟାବଲେଟ୍ ପକାଇ ସେ ଅନୁସାରେ ସେ ପାଣିକୁ ସଫା ରଖିବା ପାଇଁ ସେମାନଙ୍କୁ ବୁଝାଗଲା। ଆଉ ପାଣିକୁ ଗରମ କରିକି ଥଣ୍ଡା କରିକି ବ୍ୟବହାର କରିବେ, ପାଣିକୁ ଘୋଡ଼ାଇ ରଖିବେ, ଡଙ୍କି ସାହାଯ୍ୟରେ ବ୍ୟବହାର କରିବେ।
5 ବର୍ଷ ହେଲା କିଏ ନାହାନ୍ତି। ଖାଲି କଷ୍ଟ ପଡ଼ିଲେ ଖାଇଲି, କଷ୍ଟ ନ ପଡ଼ିଲେ ଭୋକରେ ଶୋଇଲି। ପଞ୍ଚାୟତ ଅଫିସରେ ଅଛୁ 3 ମାସ ହେଲା, ସେଇଠି ଏକା ଶୋଉଛୁ। ଖାଦି ପିନ୍ଧି ସବୁଟା ସୁବିଧା କରୁଛନ୍ତି, କିଛି ଅସୁବିଧା କରୁନାହାନ୍ତି। ସାଙ୍ଗରେ କିଏ ନାହାନ୍ତି, ମୁଁ ଜଣେ ଏକା। ଆଉ କ'ଣ କରିବା?
ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ରାସ୍ତା ଗୋଟିଏ ହେଲେ ପାଞ୍ଚ ପାଞ୍ଚ ଥର ବିଲ୍ କରି ଉଠା ହୋଇଛି ଲକ୍ଷାଧିକ ଟଙ୍କା। ଏତେ ପରେ ମଧ୍ୟ ସୁଧୁରୁନି ରାସ୍ତାର ଅବସ୍ଥା। କେନ୍ଦୁଝର ଜିଲ୍ଲାର ସାହାରାପଡ଼ା ବ୍ଲକର ମଲାରପଦା ଗାଁରୁ ଆସିଛି ଏଭଳି ଅଭିଯୋଗ। ଗୋଟିଏ ରାସ୍ତାକୁ ଭିନ୍ନ ଭିନ୍ନ ନାଁ ଦେଇ ବିଲ୍ କରି ଟଙ୍କା ହଡପ ହୋଇଥିବା ବେଳେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ। ଏଥିସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ମଲାରପଦା ଗାଁ। ଏ ହେଉଛି ଗାଁର ଶିବ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତା। ବର୍ଷା ଦିନେ ଏହି ପାଦଚଲା ରାସ୍ତାରେ ଶିବ ମନ୍ଦିର ଯାଏ ପହଞ୍ଚିବା ଏକ ପ୍ରକାର ଅସମ୍ଭବ।
ଶିବ ମନ୍ଦିରର କିଛି ଦୂରରୁ ନିର୍ମାଣ ହୋଇଛି କଂକ୍ରିଟ ରାସ୍ତା। ଏହି ରାସ୍ତା ନିର୍ମାଣ ସମ୍ପର୍କରେ ରାସ୍ତା କଡ଼ରେ ଏକ ସୂଚନା ଫଳକ ମଧ୍ୟ ଲାଗିଛି, ଯେଉଁଥିରେ 4 ଲକ୍ଷ ଟଙ୍କା ବ୍ୟୟରେ 2023-24 ମସିହାରେ ସାହାରାପଡ଼ା ପଞ୍ଚାୟତ ସମିତି ଜରିଆରେ ନିର୍ମିତ ହୋଇଥିବା ସୂଚିତ କରୁଛି। ହେଲେ ଆଶ୍ଚର୍ଯ୍ୟର କଥା, ଏଠାରେ ଲାଗିଥିବା ଅନ୍ୟ ଏକ ସୂଚନା ଫଳକ ଭାଙ୍ଗି ଦିଆଯାଇଛି। ଫଳରେ ଲାଗିଥିବା ସୂଚନା ଫଳକର ସତ୍ୟତାକୁ ନେଇ ଉଠିଛି ପ୍ରଶ୍ନ। ଏହି ରାସ୍ତା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ନାଁରେ 5 ଥର ବିଲ୍ କରି ଲକ୍ଷାଧିକ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି।
ଏଇଟା ଏଇ ପାଖରୁ ମନ୍ଦିରକୁ ରାସ୍ତା। ଆଉ ଅବସ୍ଥା କଲେ ଏଇଟାରେ ଯିବା ଆସିବା ଲୋକ କରୁଛନ୍ତି।
ତାର ଅବସ୍ଥା କେମିତି ଅଛି?
ଏଇଟା ଆକ୍ଚୁଆଲି ରାସ୍ତା ନାହିଁ ଆଜ୍ଞା। ଏଇଟା ଖାଲି ଲୋକ ଯିବା ଆସିବା ପାଇଁ ତାମାନେ ରାସ୍ତା।
ସେ ଯୋଉ ରାସ୍ତାରେ ଯୋଉ କହୁଛନ୍ତି
ସେ ରାସ୍ତା ନଦୀ ହେଇଗଲାଣି ସେଇ 10 ବର୍ଷ ଭିତରେ ହବ, ଆଉ କି ତାର କମ୍ ହବ କହିହେବ ନାହିଁ। ହଁ।
କିନ୍ତୁ ସେ ତାର ଅବସ୍ଥା କେମିତି ଅଛି?
ତାର ଅବସ୍ଥା ସେଟା କାମ ନାହିଁ ଆଜ୍ଞା, କ'ଣ କରିବା ଆଉ?
ସେଟା ଲୋକ ଯାଇ ଯିବା ଆସିବା
ସେଟା ଲୋକ ଯିବେନି ଆଉ କୋଉଠି ଯିବେ ଆଉ? ସେଟା କାମ ଭାଙ୍ଗି ଯାଇଛି, ହେଉନି।
ତଥ୍ୟ ଅନୁଯାୟୀ 2019-20 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ ମଲାରପଦା ରଙ୍ଗସାଗର ପୋଖରୀଠାରୁ ବୈତରଣୀ ନଦୀର ରାସ୍ତାର ଉନ୍ନତିକରଣ ପାଇଁ ଖର୍ଚ୍ଚ ହୋଇଛି 9,72,148 ଟଙ୍କା। ସେହିପରି 2020-21 ଆର୍ଥିକ ବର୍ଷରେ ମଲାରପଦା ଗାଁରୁ ଶିବ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ 9,84,792 ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି 2020-21 ଆର୍ଥିକ ବର୍ଷରେ ମଲାରପଦା ଶିବ ମନ୍ଦିର ଉନ୍ନତକରଣ ଓ କଲଭର୍ଟ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 9,88,081 ଟଙ୍କା। ସେହିପରି 2021-22 ମସିହାରେ ମଲାରପଦା ଶିବ ମନ୍ଦିରଠାରୁ ବୈତରଣୀ ପୋଲ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ 9,56,846 ଟଙ୍କା ଖର୍ଚ୍ଚ ହୋଇଛି ଏବଂ 2021-22 ମସିହାରେ ମଲାରପଦା ଲକ୍ଷ୍ମୀ ମଣ୍ଡପ ରାସ୍ତା ଓ ଡ୍ରେନ୍ ନିର୍ମାଣ ପାଇଁ 7,52,164 ଟଙ୍କା ଖର୍ଚ୍ଚ ହୋଇ ସମୁଦାୟ 46,53,164 ଟଙ୍କା ବିଲ୍ ହୋଇଛି। ହେଲେ ଗୋଟିଏ ରାସ୍ତାକୁ ଭିନ୍ନ ନାଁରେ ବିଭିନ୍ନ ସମୟରେ ଦର୍ଶାଯାଇ ଅର୍ଥ ହରିଲୁଟ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ମିଳିବା ପରେ ଏ ସମ୍ପର୍କରେ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କେନ୍ଦୁଝର ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ।
ଗାଁରୁ ନଦୀ ପର୍ଯ୍ୟନ୍ତ ଯେଉଁ ରାସ୍ତା ଦେଖିଛନ୍ତି, ରାସ୍ତା କାମ ହେଇଛି ଯେ, କିନ୍ତୁ ସେ ଗୋଟେ କାମକୁ ସେମାନେ 5 ଥର ଦେଖେଇଛନ୍ତି, ଯାହା ମୁଁ ଆଜି ପେପରରେ ପଢ଼ିଛି। ମାନେ ଗୋଟେ ରାସ୍ତାକୁ 5 ଥର ବିଲ୍ କରାହେଇଛି। ଆଉ ଗୋଟେ ଦର୍ଶେଇଛନ୍ତି ରଙ୍ଗାସାଗରରୁ ବୈତରଣୀ ନଦୀ, ପୁଣି ସେଇ ଲକ୍ଷ୍ମୀ ପେଣ୍ଡାଲରୁ ଶିବ ମନ୍ଦିର, ଆଉ ଗାଁରୁ ଶିବ ମନ୍ଦିର, ସେଇଟା ଗୋଟେ ହିଁ ସଡ଼କ।
ସାହାରାପଡ଼ା ବ୍ଲକର ସେ ଗୋଟିଏ ମାନେ ମଲ୍ଟିପୁଲ୍ କୋଡ଼ିଂ କରିକି ସିମିଲାର ଗୋଟେ ରାସ୍ତାକୁ କରାଯାଇଛି, କାମ ବି ଠିକ୍ ମାନର ହେଇନି ବୋଲିକି। କିନ୍ତୁ ଏ ବାବଦରେ ମୁଁ ବିଡ଼ିଓଙ୍କଠୁ ରିପୋର୍ଟ କଲ୍ ଫର୍ କରିଛି ଏବଂ ସେ ବି ପ୍ରାଞ୍ଜଳ ଭାବରେ ଏହାର ବିଶଦ ଫିଲ୍ଡ ତଦନ୍ତ କରିକି ତାର ରିପୋର୍ଟ ଦେବା ପାଇଁ କୁହାଯାଇଛି। ଏବଂ ଯଦି ଯେହେତୁ ମନରେଗା କାମରେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ତାର ନିଶ୍ଚିତ ପ୍ରାବଧାନମାନ ରହିଛି, ଯଦି କୌଣସି ପ୍ରକାର ସେଥିରେ ବିଚ୍ୟୁତି ଘଟିଛି ବା କୌଣସି ପ୍ରକାର ଭୁଲ ଯିଏ ବି କରିଛନ୍ତି, ତାହେଲେ ତାଙ୍କର ପେନାଲ୍ଟି ହେଉ ବା ତାଙ୍କଠୁ ତାଙ୍କ ଫାଇନ୍ କଲେକ୍ସନ୍ କରିବାଠୁ ଆରମ୍ଭ କରିକି ଆକ୍ସନ୍ ନେବା ପର୍ଯ୍ୟନ୍ତ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆମେ କରିବୁ।
ମନରେଗାରେ ବ୍ୟାପକ ଦୁର୍ନୀତି। ରାସ୍ତା ଗୋଟିଏ ହେଲେ ବିଲ୍ ହୋଇଛି 5 ଥର। ହେଲେ ଏବେ ବି ସୁଧୁରି ନାହିଁ ରାସ୍ତାର ଅବସ୍ଥା। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମଲ୍ଲାରପଦାରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଜିଲ୍ଲାର ହାଲୁଆ ଗ୍ରାମରେ ଜ୍ୱର ଏବଂ ମୁଣ୍ଡ ବ୍ୟଥାର ରୋଗ ଆତଙ୍କ ଦେଖିବାକୁ ମିଳିଛି। ଗାଁର ପ୍ରାୟ ସବୁ ଘରେ ଏକାଧିକ ଲୋକ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ଗତ 10 ଦିନ ଧରି ଗାଁରେ ଏଭଳି ଜ୍ୱର ଆକ୍ରାନ୍ତ ଲାଗି ରହିଥିବା ବେଳେ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଜ୍ୱର ହେବା ସହିତ ଗୋଡ଼ ହାତ ଫୁଲିବା, କିଛି ରୋଗୀଙ୍କୁ ଝାଡ଼ାବାନ୍ତି ହେଉଥିବାର ମଧ୍ୟ କହିଛନ୍ତି। 40ରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଏହି ରୋଗ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 50ରୁ ଅଧିକଙ୍କୁ ଜ୍ୱର ମଧ୍ୟ ହୋଇଛି। ରୋଗର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସେପଟେ ଅଭିଯୋଗ ପରେ ଗାଁକୁ ଏକ ମେଡିକାଲ ଟିମ୍ ଯାଇ ଚିକିତ୍ସା କରୁଥିବା କହିଛନ୍ତି ସିଡିଏମ୍ଓ।
ମୁଁ 3-4 ଦିନ ଜ୍ୱର ପଡ଼ୁଛି, ମୁଁ ନାହିଁ ବହୁ ଗାଁରେ ପ୍ରତ୍ୟେକ ଘରେ 2ରୁ 3ରୁ ଅଧିକ ଲୋକ ଏ ରୋଗରେ ହାତ ଗୋଡ଼ ଜ୍ୱରରେ ପଡ଼ୁଛନ୍ତି।
ହେଲେ ହାତ ଗୋଡ଼ ବିନ୍ଧା ହେଇଯାଉଛି। ଆଗରେ ହାତ ଗୋଡ଼ ବିନ୍ଧା ହେଉଛି କେମିତି ବୋଲି ଆଉ ଟିକେ ପରେ ରହିଲେ ସେଟା ଜ୍ୱର ପଳେଇ ଆସୁଛି, ବାନ୍ତି ବି ହେଇଯାଉଛନ୍ତି ଆଜ୍ଞା। କେତେ ଲୋକ ଘରକୁ 3ଟା 4ଟା ପଡ଼ିକି ରହୁଛନ୍ତି। କିଏ ପଇସା ଥିବା ଲୋକ ଯାଉଛନ୍ତି ମେଡ଼ିକାଲରେ, ନହେଲେ ନାହିଁ। କିଏ ପଇସା ଥିବା ଲୋକ ମେଡ଼ିକାଲରେ, ଇଏ ଗାଁରେ ବି ଡକ୍ଟରକୁ ଡାକୁଛନ୍ତି।
ତାଙ୍କର ପାଖରେ ଆଉ ମାଳିଆ ଦେବେ କି ଔଷଧ? ଅଟୋ ଭଡ଼ା କରି କରି ଯିବୁ, 300 ଯିବାର ଆଇବାର, ସମସ୍ତ ଟଙ୍କା ଥିବ। ଜ୍ୱର ଧରିଲା 2 ଦିନ ସାଙ୍ଗେ ସାଙ୍ଗରେ ଆମ ବୋଉ ନେଇଗଲା, ଉଠି ପାରୁନଥିଲି, ବସି ପାରୁନଥିଲି।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ପାର୍ବଣ ଋତୁ ଆରମ୍ଭ, ରାଜଧାନୀରେ ଆକ୍ଟିଭ ଅପରାଧୀ। ଗୋଟିଏ ରାତିରେ ତିନିଟି କାଣ୍ଡ, ଫୁଟିଲା ବୋମା, ବୁଲିଲା ଖଣ୍ଡା, ଚିନ୍ତାରେ କମିଶନରେଟ୍ ପୋଲିସ, ଜାରି ହେଲା ହେଲ୍ପଲାଇନ୍ ନମ୍ବର।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ପଡ଼ିଥିଲା। ଘରେ ଗଛ ପଡ଼ିବା ଯୋଗୁଁ ସମ୍ପୃକ୍ତ ଘରର ସିଢ଼ି ରୁମ୍ରେ ରହିଥିବା ବେଳେ ଟିଣଟି ଭାଙ୍ଗି ଯାଇଛି। କିନ୍ତୁ ସୌଭାଗ୍ୟବଶତଃ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଗଛ ଭାଙ୍ଗିବା ଯୋଗୁଁ ଗାନ୍ଧୀନଗର ପ୍ରଥମ ଲାଇନକୁ ଯାତାୟାତ ନିମନ୍ତେ ରାସ୍ତା ବନ୍ଦ ହେବା ଫଳରେ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗଛକୁ କାଟି ରାସ୍ତାକୁ ସଫା କରିଛନ୍ତି। ରାସ୍ତାରୁ ଗଛ ହଟିବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ଗଭୀର ଅବପାତରେ ପରିଣତ ହୋଇଛି ଲଘୁଚାପ। ବର୍ତ୍ତମାନ ଗଭୀର ଅବପାତ ପୁରୀରୁ 50 କିଲୋମିଟର ଦୂରରେ ଅଛି। ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ଆଜି ମଧ୍ୟାହ୍ନ ସୁଦ୍ଧା ପୁରୀ ନିକଟରେ ଉପକୂଳ ଅତିକ୍ରମ କରିବ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି ବଜାୟ ରଖିବ। କ୍ରମଶଃ ଏହା ଛତିଶଗଡ଼ ମୁହାଁ ହେବ। ଫଳରେ ମହାନଦୀ ଉପର ମୁଣ୍ଡରେ ବର୍ଷା ହେବ। ଗଭୀର ଅବପାତ ପୁରୀରୁ 50 କିଲୋମିଟର ଦୂରରେ ଅଛି। ରାଜ୍ୟରେ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବଲାଙ୍ଗୀର, ବୌଦ୍ଧ ପାଇଁ ଆଜି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପବନରେ ବେଗ 50ରୁ 60 କିଲୋମିଟର ରହିବା ସହିତ ଝଟକା ପବନ 65ରୁ 70 କିଲୋମିଟର ରହିବ। ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ ସର୍ବାଧିକ ବର୍ଷା 253 ମିଲିମିଟର ମାଲକାନଗିରିରେ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ 21ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ସମସ୍ତ ବନ୍ଦରଗୁଡ଼ିକ ପାଇଁ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ 11 ତାରିଖ ଯାଏ ଯିବାକୁ ବାରଣ ମଧ୍ୟ କରାଯାଇଛି। ଆସନ୍ତାକାଲି ମଧ୍ୟ ବର୍ଷା ଲାଗି ରହିବ। 11 ଯାଏ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 11 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ହେବ, ଦକ୍ଷିଣ ଓଡ଼ିଶାରେ ବର୍ଷା କମିବ। ଅବପାତ ଜନିତ ବର୍ଷାକୁ ନେଇ ବଡ଼ ପ୍ରସ୍ତୁତି। ରାଜ୍ୟରେ ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ। 7 ଜିଲ୍ଲାରେ 18ଟି ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ମାଲକାନଗିରିରେ 6ଟି ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ କରାଯାଉଛି। କୋରାପୁଟ, ରାୟଗଡ଼ା, ଗଞ୍ଜାମରେ 2ଟି ଲେଖାଏଁ ଟିମ୍ ଅଛନ୍ତି। ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର ପାଇଁ 2ଟି ଲେଖାଏଁ ଟିମ୍ ଅଛନ୍ତି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ପାଇଁ 6ଟି ଏନ୍ଡିଆର୍ଏଫ୍ ଟିମ୍, 2ଟି ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରସ୍ତୁତ କରି ରଖାଯାଇଛି। ମାଲକାନଗିରି ପାଇଁ 2 ଅଫିସରଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯାଇଛି। ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାରଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କୁ ମାଲକାନଗିରି ପାଇଁ ଦାୟିତ୍ୱ ମିଳିଛି। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା, ସୁପ୍ରିମକୋର୍ଟରେ ମାମଲାର ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ସୋସିଆଲ ମିଡିଆରୁ ପୀଡ଼ିତାଙ୍କ ଫଟୋ ହଟାଅ, ପୀଡ଼ିତାଙ୍କ ମୃତଦେହ ଫଟୋ ବି ହଟାଇବାକୁ ସର୍ବୋଚ୍ଚ କୋର୍ଟ କହିଛନ୍ତି। ସିବିଆଇକୁ ପୁଣି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲା ରୁଜୁ ନେଇ ବିଳମ୍ବ କାହିଁକି ହେଲା ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଚେପ୍ଟିଆମ୍ବାରେ ଝାଡ଼ାବାନ୍ତି ଆତଙ୍କ। ଗତ 18 ଦିନ ମଧ୍ୟରେ 3 ଜଣଙ୍କର ଜୀବନ ଯାଇଥିବା ବେଳେ ଏବେ ବି ଅନେକ ଲୋକ ଚିକିତ୍ସିତ ହେଉଛନ୍ତି। ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁରେ ଅସ୍ଥାୟୀ କ୍ୟାମ୍ପ ଖୋଲାଯାଇଛି। ଏହାପରେ ବି ପରିସ୍ଥିତି ନିୟନ୍ତ୍ରଣକୁ ଆସୁନି। ଘଟଣା ପରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଏବଂ ପୂର୍ବତନ ସାଂସଦ ରମେଶ ମାଝୀ ଗାଁରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚେପ୍ଟିଆମ୍ବାରେ ଥମିବାର ନାଁ ଧରୁନି ଡାଇରିଆ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 18 ଦିନ ହେଲା ଗାଁରେ ଲାଗି ରହିଛି ଝାଡ଼ାବାନ୍ତି। ସୂଚନା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁରେ ଅସ୍ଥାୟୀ କ୍ୟାମ୍ପ ଖୋଲି 24 ଘଣ୍ଟିଆ ସେବା ପ୍ରଦାନ କରାଯାଉଛି। ପ୍ରତିଦିନ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। କିନ୍ତୁ ଏହା ପରେ ବି ରୋଗୀ ସଂଖ୍ୟା ବଢ଼ୁଛି ସିନା, କମିବାର ନାଁ ଧରୁନି। ଏବେ ବି ନୂଆ ରୋଗୀ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ଝରିଗାଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ବୋଲି କୁହାଯାଉଥିବା ବେଳେ ରାତିରେ ଡାକ୍ତର ଟିମ୍ ରହୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
20ରୁ 16 ଦିନ ଭିତରେ ହେଲାଣି ଏଇଟା ମାନେ ଆକ୍ରାନ୍ତ ହେଉଛନ୍ତି। ଏଇ ଭିତରେ ନେଇକି 3 ଜଣ ଡେଥ୍ ହେଲେଣି। 24x7 service ଦେବା କଥା, ସେଇଟା ବି ଦିଆଯାଉନାହିଁ। PHO ମାନେ ଏଇଠି ରହୁନାହାନ୍ତି। 10ଟା ହେଲା ପଳାଉଛନ୍ତି, 8ଟା ହେଲେ ଆସୁଛନ୍ତି।
ରବିବାର ସୁଦ୍ଧା ଝାଡ଼ାବାନ୍ତିରେ 2 ଜଣ ପ୍ରାଣ ହରାଇଥିବା ବେଳେ ସୋମବାର ଆଉ ଜଣଙ୍କ ଜୀବନ ଯାଇଛି। ମୃତକ ହେଲେ ମଧୁ ଜାନି।
ଚେପଟିଆମ୍ବ ଗାଁର 19 ଜଣ ଆକ୍ରାନ୍ତ ଏବେ ବି ଚିକିତ୍ସିତ ହେଉଛନ୍ତି। ଘଟଣା ପରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଚେପଟିଆମ୍ବା ଗାଁକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଗାଁରେ ରୋଗୀ ସେବା ଠିକ୍ ଭାବେ ଚାଲିଥିବା ସେ କହିଛନ୍ତି। ସେପଟେ ପୂର୍ବତନ ସାଂସଦ ରମେଶ ମାଝୀ ମଧ୍ୟ ଗାଁକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବାକୁ ସେ ଦାବି କରିଛନ୍ତି। ଏହାସହ ଗାଁକୁ ଜିଲ୍ଲାସ୍ତରୀୟ ବିଶେଷଜ୍ଞ ଡାକ୍ତରୀ ଟିମ୍ ପଠାଇ ଅଧିକ ଚିକିତ୍ସା ସେବା ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
3 ଜଣ ମୃତ୍ୟୁବରଣ କଲେଣି ଏବଂ 23ରୁ ଅଧିକ ଲୋକ ଆକ୍ରାନ୍ତ ହେଇକରି ମେଡ଼ିକାଲରେ ଏବଂ ସେ କ୍ୟାମ୍ପରେ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, ଗୋଟେ ଭଲ ଡାକ୍ତରୀ ଟିମ୍ ପଠାନ୍ତୁ ଏବଂ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ଭଲ ଭାବେ ଟ୍ରିଟମେଣ୍ଟ କରାଯାଉ। ଦରକାର ପଡ଼ିଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସେମାନଙ୍କୁ ସିଫ୍ଟ କରାଯାଉ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଗରିବ ଲୋକମାନେ, ତାଙ୍କ ପରିବାର ପାଇଁ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦେବା ପାଇଁ ମୁଁ ଦାବି କରୁଛି।
ପାଣିର ଦ୍ୱାରା ହିଁ ଏଇଟା ଆକ୍ରାନ୍ତ ହେଇଛନ୍ତି ଏବଂ ଟ୍ରିଟମେଣ୍ଟ ଚାଲିଛି। ମେଡ଼ିକାଲ ଟିମ୍ ଅଛନ୍ତି। ବର୍ତ୍ତମାନ ସେମାନଙ୍କୁ ଯେଉଁଠି ରହୁଥିଲେ ସେଟା ମାନେ ଠିକ୍ ଜାଗା ନଥିଲା। ସ୍କୁଲକୁ କିଛି ଦିନ ବନ୍ଦ କରିକି ସ୍କୁଲରେ ଚଲେଇବା ପାଇଁ ମୁଁ ସେଠିକାର ଟିଚର କହିକି ଆସିଛି। ବର୍ତ୍ତମାନ ସେଠି ସିଫ୍ଟ କରି ଯାଇଥିବେ ମଧ୍ୟ ମେଡ଼ିକାଲ ଟିମ୍। ସେଠି ଟଏଲେଟ୍ ଅଛି, 2ଟା ରୁମ୍ ଅଛି। ଗୋଟେ ରୁମ୍ରେ ରୋଗୀମାନଙ୍କୁ ରଖାଯାଇପାରିବ, ଅନ୍ୟ ରୁମ୍ରେ ଡାକ୍ତରୀ ଦଳ ରହିବେ।
ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶେଷ ହୋଇଥିବା ପ୍ୟାରିସ୍ 2024 ପାରାଅଲିମ୍ପିକ୍ସରେ ଭାରତ ତାର ଶ୍ରେଷ୍ଠ ପ୍ରଦର୍ଶନ କରିଛି। ରେକର୍ଡ 7ଟି ସ୍ୱର୍ଣ୍ଣ ପଦକ ସହିତ ଭାରତ ମୋଟ 29ଟି ମେଡାଲ ପାଇଛି, ଯାହା ପାରା ଅଲିମ୍ପିକ୍ସରେ ଭାରତ ପାଇଁ ସର୍ବାଧିକ ମେଡାଲ। ଭାରତୀୟ ଆଥଲେଟ୍ଙ୍କର ଏଭଳି ଅସାଧାରଣ ସଫଳତା ଲକ୍ଷ ଲକ୍ଷ ଭାରତୀୟଙ୍କୁ ପ୍ରେରଣା ଯୋଗାଇଛି ବୋଲି କହିଛନ୍ତି ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ନୀତା ଅମ୍ବାନୀ। ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇ ନୀତା ଅମ୍ବାନୀ କହିଛନ୍ତି ଯେ ସେ ଭାରତର ଅସାଧାରଣର ଆଥଲେଟ୍ମାନଙ୍କ ପାଇଁ ବେଶ୍ ଗର୍ବିତ। ଭାରତୀୟ ଆଥଲେଟ୍ମାନେ କେବଳ ରେକର୍ଡ ଭାଙ୍ଗି ନାହାନ୍ତି, ବରଂ ଅନେକ ପ୍ରତିବନ୍ଧକ ଦୂର କରିଛନ୍ତି। ସେମାନଙ୍କର ଦୃଢ଼ତା, ପ୍ରତିଭା, ସଫଳତା ଯୋଗୁଁ ଭାରତ ଆଜି ଉଚ୍ଚ ଭାବରେ ଛିଡ଼ା ହୋଇଛି। ଏ ସଫଳତାକୁ ପାଳନ କରିବାରେ ଆଥଲେଟ୍ମାନେ ସାରା ଦେଶକୁ ଏକତ୍ର କରିଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ କିଛି ବଡ଼ କରିବା ପାଇଁ ମଧ୍ୟ ସ୍ୱପ୍ନ ଦେଖିବାକୁ ପ୍ରେରିତ କରିଛନ୍ତି। ଏହି ଆଥଲେଟ୍ମାନେ ସଫଳତାର ଆହୁରି ଉଚ୍ଚରେ ପହଞ୍ଚନ୍ତୁ ବୋଲି କାମନା କରିଛନ୍ତି ନୀତା ଅମ୍ବାନୀ। ଏସ୍ସିବି ମେଡିକାଲରେ ଶେଷ ହୋଇଛି ଦ୍ୱିତୀୟ ଲିଭର ପ୍ରତିରୋପଣ। 9 ଘଣ୍ଟାର ଅପରେସନ ସଫଳ ହୋଇଥିବା ମେଡିକାଲ ସୂତ୍ରରୁ ସୂଚନା। ନୟାଗଡ଼ର ମାନସ ମୁଦୁଲିଙ୍କ ଲିଭର ଦେଇଛନ୍ତି ତାଙ୍କର ପତ୍ନୀ ଛବି ମଲ୍ଲିକ। ହାଇଦ୍ରାବାଦର ଚାରିଜଣିଆ ଟିମ୍ ଏବଂ ଏସ୍ସିବିର ବିଭିନ୍ନ ବିଭାଗ ଡାକ୍ତରଙ୍କ ଦ୍ୱାରା ହୋଇଛି ଲିଭର ପ୍ରତିରୋପଣ। ଅପରେସନ ପରେ ଉଭୟ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମେଡିକାଲ ପକ୍ଷରୁ ସୂଚନା। ଉଭୟ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି।
ହାଇଦ୍ରାବାଦର ଏଆଇଜି ଟିମ୍, ଯାହାକି ତାଙ୍କର ଡକ୍ଟର ବାଲକୃଷ୍ଣଙ୍କର ଦ୍ୱାରା ଗଠିତ ଓ ଆମର ଏସ୍ସିବିର ଡକ୍ଟର ଦୋରାଙ୍କ ଦ୍ୱାରା ଯେଉଁ ଟିମ୍ ଗଠିତ ହୋଇଛି, ସେମାନଙ୍କ ସହଯୋଗରେ ଏ ଅପରେସନ ସଫଳ ହୋଇଛି। ଆଉ ଅପରେସନ ପ୍ରାୟ ସକାଳ 8ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିଥିଲା। ଏହା ସହିତ ଅନ୍ୟାନ୍ୟ ବିଭାଗର ପ୍ରଫେସର ମାନେ ତଥା ରେଡିଓଲୋଜି, ହେପାଟୋଲୋଜି, ହିମାଟୋଲୋଜି ଏସବୁ ବିଭାଗର ପ୍ରଫେସର ମାନେ, ବ୍ଲଡ ଟ୍ରାନ୍ସଫ୍ୟୁଜନ ୟୁନିଟ୍ ସମସ୍ତେ ଏଠାରେ ଉପସ୍ଥିତ ଥିଲେ ଆଉ ସହଯୋଗ କରିଛନ୍ତି।
5 ବର୍ଷ ହେଲା ସିଏ ବିଭିନ୍ନ ପ୍ରକାର ଯନ୍ତ୍ରଣା, ତାଙ୍କର ଯକୃତ ଜନିତ ରୋଗରେ ପୀଡ଼ିତ ଥିଲେ ଏବଂ ବହୁତ ଅସହାୟ ହେଇଯାଇଥିଲେ। ବହୁତ ଗରିବ ଶ୍ରେଣୀର ବ୍ୟକ୍ତି, କୌଣସି ଆଶା ଭରସା ନ ପାଇ ସେ ଏଠାକୁ ଆମ ପାଖକୁ ଆସିଲେ। ଆମେ ସବୁ ପ୍ରକାରର ପରୀକ୍ଷା ପତ୍ର ତାକୁ ଆମେ କଲୁ ଏବଂ ସବୁ ସରକାରୀ ସାହାଯ୍ୟରେ ମାଗଣାରେ ଏଠି ତାର କରାଗଲା। ତାର ପ୍ରତ୍ୟାରୋପଣ ଆମେ ଆରମ୍ଭ କଲୁ। ତାଙ୍କର ସହଧର୍ମିଣୀ ସେ ଯକୃତ ଦେଇଛନ୍ତି ଏବଂ ତା ସକାଳ 8ଟାରୁ, ଯାହା ଆମର ଅଧ୍ୟକ୍ଷ ମହୋଦୟ କହିଲେ, 8ଟାରୁ ଆମେ ଆରମ୍ଭ କଲୁ। ଏଆଇଜିର ଟିମ୍ ଯେଉଁ ଆସିଥିଲେ, ଏଆଇଜି ଟିମ୍ ନେତୃତ୍ୱରେ ଏବଂ ଆମର ଏସ୍ସିବି ମେଡ଼ିକାଲ କଲେଜର ଯେଉଁ ଟିମ୍ ହେଇଛି ତାଙ୍କ ସହଯୋଗରେ, ଉଭୟ ସହଯୋଗରେ ଆମେ ଏ ଅପରେସନଟି ଆମେ କଲୁ।
ପାର୍ବଣ ଋତୁ ଆରମ୍ଭରୁ ଅଶାନ୍ତ ହୋଇପଡ଼ିଛି ରାଜଧାନୀ। ଅନ୍ଧାର ରାତିରେ ଫୁଟିଲା ବୋମା, ବୁଲିଲା ଖଣ୍ଡା ଆଉ ବନ୍ଧୁକ। ଏଭଳି କିଛି ଚିତ୍ର ଏବେ ସାମ୍ନାକୁ ଆସିବା ପରେ ଚିନ୍ତାରେ କମିଶନରେଟ୍ ପୋଲିସ। ସେପଟେ ଅପରାଧୀଙ୍କୁ ନଜର ରଖିବା ପାଇଁ ସବୁ ଥାନାକୁ ଆଲର୍ଟ କରାଯାଇଛି। ଭୁବନେଶ୍ୱର ଡିସିପି କହିଛନ୍ତି, ପାର୍ବଣ ପାଇଁ ସଜାଗ ଅଛି ପୋଲିସ।
ବେଳାଭୂମିରେ ମଦ ଟୁଙ୍ଗି ଖୋଲିବା ପ୍ରସ୍ତାବକୁ ଏନେଇ ବିରୋଧ କରାଯାଇଛି। ଏକାଠି ହୋଇଛନ୍ତି 40ରୁ ଅଧିକ ସଂଗଠନ। ବିଜେଡି ସରକାର ସମୟରେ ମଧ୍ୟ ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ସେ ସମୟରେ ଏହାର ଜୋରଦାର ପ୍ରତିବାଦ କରାଯାଇଥିଲା। ଦେବଭୂମିକୁ ଭୋଗଭୂମି ନ କରିବାକୁ ସେତେବେଳେ କହିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ବିରୋଧ କରି ଆସନ୍ତା 11 ତାରିଖରେ ନିଶାମୁକ୍ତି ସଂଘର୍ଷ ସମିତି ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯିବ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ପରାମର୍ଶ ନେବା ପରେ ଜିଲ୍ଲାପାଳଙ୍କୁ ଦିଆଯିବ ଦାବିପତ୍ର ଦେବାକୁ ନିଷ୍ପତ୍ତି ହୋଇଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଏନେଇ କୌଣସି ନିଷ୍ପତ୍ତି ହୋଇନି। ପୁରୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ହବ୍ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପୁରୀ ପାଇଁ ଯାହା କିଛି ଆବଶ୍ୟକତା ରହିଛି ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ସମୁଦ୍ରରେ ଯେଉଁ ବିଚ୍ରେ ସ୍ୱୟଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେଠି ଆଳତି କରୁଛନ୍ତି ଏବଂ ଲୋକମାନଙ୍କର ଗୋଟେ ମାନିବାର ଅଛି ଯେ ସ୍ୱର୍ଗଦ୍ୱାରରେ ଶବ ସତ୍କାର କଲା ପରେ ସ୍ୱର୍ଗକୁ ଡାଇରେକ୍ଟ ଲୋକ ଯାଆନ୍ତି ଏବଂ ସ୍ୱର୍ଗର ଯେଉଁ ଚିତାଭସ୍ମ ସମୁଦ୍ରରେ ବିସର୍ଜନ କରନ୍ତି। ତେଣୁ ମହୋଦଧି, ସେ ମହୋଦଧିକୁ ଅପବିତ୍ର କରିବା ପାଇଁ ଏଇ ଜାଗା କାହିଁ ପଡ଼ିଛି? ଆପଣଙ୍କର ବହୁତ ଦୂରରେ ଅଛି, ଆପଣ କରନ୍ତୁ। ଆପଣଙ୍କ ସେସ୍ ପାଇବା ପାଇଁ ମଦ ଦୋକାନ ଯଦି କରିବା ପାଇଁ ଚାହୁଁଛନ୍ତି ବାହାରେ କରନ୍ତୁ। କାହିଁକି ଆଜ୍ଞା ଆପଣ ଲାଗିଛନ୍ତି ବେଳାଭୂମିରେ କରିବା ପାଇଁ?
ମୁଖ୍ୟମନ୍ତ୍ରୀ ଶୁଣିବେନି କାହିଁକି? ଯଦି ଓଡ଼ିଆ ଅସ୍ମିତାର କଥା କହି ଯଦି ବିଜେପି ସରକାର ଯଦି ପୁନର୍ବାର ଆସିଲା, ଏଇ ମଦ ବନ୍ଦ କରିବା କଥା ତମେ କହିଥିଲ ବୋଲି ଆଜି ଓଡ଼ିଶାର ଲୋକ ତମକୁ ଭୋଟ ଦେଇଥିଲେ। କିନ୍ତୁ ତମେ ମଦ ବନ୍ଦ କରିବ କ'ଣ, ତମେ ବରଂ ଆହୁରି ତମେ ଖୋଲିଲଣି କ'ଣ ନା ବିଚ୍ରେ ତମେ ହେଲା ମଦ ଦୋକାନ ଖୋଲିବ, ଛୋଟ ଛୋଟ ମଦ ଦୋକାନ କରିବ। ଆପଣମାନେ ଦେଖିଥିବେ ଯେ ପୁରୀରେ ସବୁଠୁ ଗୋଟେ ବଡ଼ ଜିନିଷ ହେଲା ପରିକ୍ରମା ମାର୍ଗରେ ଏଇ 2 ଦିନ ତଳେ ଲୋକ ନିଶା ଖାଇକି ମାନେ ବର୍ତ୍ତମାନ ପାଇଁକା ତା ଦେହରେ ଯାତ୍ରୀଙ୍କ ଦେହରେ କିଏ ଧକ୍କା ହେଇ ସେଠି ହେଲା ତଳେ ପଡ଼ିଲେଣି। ଯଦି ପରିକ୍ରମା ଅବସ୍ଥା ଯଦି ଏଇଆ, ତାହେଲେ ପୁରୀ ବେଳାଭୂମିରେ ଯଦି ମଦ ଦୋକାନ ଖୋଲିବ ତାହେଲେ କିଭଳି ଅବସ୍ଥା ହେବ?
ଏଇ ମଦ ପ୍ରସାଦ ସରକାର ନିବୃତ୍ତ ରହନ୍ତୁ। ବିଶେଷତଃ ଯେଉଁ ମଦ କୁଡ଼ିଆ ଯେଉଁ ନୂଆ କନସେପସନ୍ ଆମେ ଆରମ୍ଭ କରିଛନ୍ତି, ଏଇଟା ଗୋଟେ କୁତ୍ସିତ ପରମ୍ପରା ସୃଷ୍ଟି କରିବ। ନଦୀ, ସମୁଦ୍ର ବିଭିନ୍ନ ଜାଗାରେ ଏମାନେ କରିବେ ବୋଲି ଯୋଜନା କରିଛନ୍ତି, ତାହାର।